ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନରେ ରେଜଲ୍ଟ ଆସିବା ପରେ ଏବେ ଦ୍ୱନ୍ଦ୍ୱରେ +2 ଆର୍ଟ୍ସର ଛାତ୍ରଛାତ୍ରୀ। ତେବେ ପିଲାମାନେ, କିଛି ପିଲାମାନଙ୍କ କ୍ଷେତ୍ରରେ ଅସନ୍ତୋଷ ପ୍ରକାଶ ପାଇଛି। ଡରନ୍ତୁ ନାହିଁ। ଓଡ଼ିଶାରେ ଯେଉଁମାନେ ବିଜ୍ଞାନରେ ଏବଂ ବାଣିଜ୍ୟରେ ପାସ୍ କରିଛନ୍ତି, ସେମାନଙ୍କ ହାର ହେଉଛି 95 ପରସେଣ୍ଟେଜ୍। ଆଉ ଅଧିକ ମାର୍କ ରଖିକି ମଧ୍ୟ ପୂର୍ବ ବର୍ଷଠାରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଆର୍ଟ୍ସ ପିଲାମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ନିଶ୍ଚିତ ହୋଇ ରୁହନ୍ତୁ କି ସେମାନଙ୍କର ରେଜଲ୍ଟ ମଧ୍ୟ ସେମାନଙ୍କଠାରୁ ଭଲ ହେବ, because ସେମାନଙ୍କର ଦଶମ ଶ୍ରେଣୀର ଆଧାରରେ ରେଜଲ୍ଟ ଆସିଛି। ତ ଆର୍ଟ୍ସରେ ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କର ଦଶମ ଶ୍ରେଣୀରେ ଡେଫିନେଟଲି ସାହିତ୍ୟ, ଇତିହାସ, ଭୂଗୋଳ ଭଳି ସବଜେକ୍ଟରେ ଭଲ ମାର୍କ ଥିବ। ତେଣୁକରି ସେମାନେ ବିଜ୍ଞାନର ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ପାସ୍ ହାରରେ ପାସ୍ କରିବେ। ତେବେ ପିଲାମାନେ, ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତେବେ ରେକର୍ଡ଼ ସଂଖ୍ୟକ ପାସ୍ ହାର ପରେ ଓଡ଼ିଶାରେ ଆର୍ଟ୍ସ ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ରହିବା ଦରକାର। ଏବେ ବିଜ୍ଞାନରେ ଏବଂ ବାଣିଜ୍ୟରେ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନଙ୍କ ପାଇଁ ପ୍ରତିକାରକ କ'ଣ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତେବେ ଇଏ ରହିଛି ସମ୍ପୂର୍ଣ୍ଣ ଖବର ପିଲାମାନେ, ଆପଣଙ୍କ ସାମ୍ନାରେ ମୁଁ ପଢ଼ିକି ଶୁଣାଉଛି। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ପାସ୍ ହାର ରେକର୍ଡ ଭାଙ୍ଗିଛି। ବିନା ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ବିଜ୍ଞାନରେ 25% ହାର ଅଧିକ ଥିବାବେଳେ ବାଣିଜ୍ୟରେ ପାସ୍ ହାରରେ 20% ବୃଦ୍ଧି ହୋଇଛି। ବିଜ୍ଞାନରେ 78,899 ରେଗୁଲାର ଓ 15,633 ଜଣ ଏକ୍ସ ରେଗୁଲାରଙ୍କୁ ମିଶାଇ ମୋଟ 94,532 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 89,951 ଜଣ, ଅର୍ଥାତ୍ ଏତିକି ପରସେଣ୍ଟେଜର ପିଲା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 50,198 ଜଣ ଛାତ୍ର ଓ 39,753 ଜଣ ଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ଅପେକ୍ଷା ଛାତ୍ରୀ ଆଗରେ ଅଛନ୍ତି। ଛାତ୍ରଙ୍କଠାରୁ ସେମାନଙ୍କ ପାସ୍ ହାର 2% ଅଧିକ ରହିଛି। ପ୍ରଥମ ଶ୍ରେଣୀରେ 55,468 ଜଣ, ଦ୍ୱିତୀୟରେ 16,943 ଜଣ, ତୃତୀୟରେ 14,631 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କମ୍ପାର୍ଟମେଣ୍ଟାଲରେ ଅଛନ୍ତି 2900 ଜଣ ଛାତ୍ରଛାତ୍ରୀ, ଅର୍ଥାତ୍ ବିଦ୍ୟାର୍ଥୀ। ରେଗୁଲାର 90 ଓ ଏକ୍ସ ରେଗୁଲାର 27 ଜଣଙ୍କ ଫଳ ସ୍ଥଗିତ ରଖାଯାଇଛି। ତେବେ ପିଲାମାନେ, ଯେଉଁମାନେ ନିଜ ରେଜଲ୍ଟକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କୁହାହେଲା? ବିକଳ୍ପ ପଦ୍ଧତିରେ ସେମାନଙ୍କର ମୂଲ୍ୟାୟନ ହୋଇଥିଲା। ତେଣୁକରି ଫଳକୁ ନେଇକି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିପାରିବେ ଏବଂ ସେମାନଙ୍କର ରିଚେକିଂ ପ୍ରୋସେସ୍ ମଧ୍ୟ ପକାଇ ପାରିବେ। ତେବେ ପିଲାମାନେ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପ୍ରାକ୍ଟିକାଲ ମାର୍କରେ କମ୍ ଆସିଛି କିମ୍ବା ଦଶମ ଶ୍ରେଣୀ ଆଧାରରେ +2ରେ ସେଇ ସବଜେକ୍ଟରେ କମ୍ ମାର୍କ ଆସିଯାଇଛି, ତାହେଲେ ଆପଣମାନେ ଆପଣଙ୍କ ପ୍ରିନ୍ସିପାଲଙ୍କ ଆଗରେ କମ୍ପ୍ଲେନ୍ ଜଣାଇ ପାରିବେ। ସେମାନେ ତାହାକୁ ଲେଟର ଆକାରରେ ବୋର୍ଡ଼ ପକ୍ଷକୁ ପଠାଇବେ। ଦେନ୍ ଆପଣଙ୍କର ମାର୍କରେ କୌଣସି ପରିବର୍ତ୍ତନ ଆସିପାରେ। ତେବେ ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଖବର। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଆପଣଙ୍କୁ ଏହିସବୁ ନୋଟିଫିକେସନ୍ ଆଗକୁ ବାରମ୍ବାର ମିଳୁ, ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you ପିଲାମାନେ।